ଶଳା, ଆମ ସମୟରେ ଭଲ ପାଇବା କେତେ ଟାଣ ଥିଲା ନୁହଁ? ଯେମିତିକି ମୁଗୁନି ପଥର। ଆମ ସମୟରେ ଯଦି ଗୋଟେ ଝିଅଟାକୁ ଭଲ ପାଉଥିଲୁ, ପାଖାପାଖି ବର୍ଷେ ଖଣ୍ଡେ ତା ଚାରିକଟେ ଉଣ୍ଡି ମାରିବାକୁ ପଡ଼ୁଥିଲା। କେତେବେଳେ ସେ ଗାଁ ମନ୍ଦିରକୁ ସଞ୍ଜ ନେଇକିରି ଯିବ, କେତେବେଳେ ନଈକି ଗାଧେଇବାକୁ ଯିବ, ଆଉ କେତେବେଳେ ଗାଁ ଟ୍ୟୁବୱେଲକୁ ପାଣି ପାଇଁକିରି ଯିବ। ଅପେକ୍ଷା କରିବାକୁ ପଡ଼ୁଥିଲା। ତା ଭିତରେ ଆଖିରେ ଠାରାଠରି ହେଉଥିଲୁ, କାଗଜ ଟିକେ ଗଳେଇ ଦେଉଥିଲୁ, ମୁଁ ତମକୁ ବହୁତ ଭଲ ପାଏ, ହଁ କି ନାହିଁ କୁହ, ତମ ବିନା ମୁଁ ବଞ୍ଚି ପାରିବିନି। ସିଏ ପୁଣି ବର୍ଷେ 2 ବର୍ଷ ସମୟ ନେଇଯାଉଥିଲା, ଅପେକ୍ଷା କରିବାକୁ ପଡ଼ୁଥିଲା। ସେଇ 2 ବର୍ଷ କାଳ ତା ଘର ଚାରିକଟେ ବି ଉଣ୍ଡି ମାରିବାକୁ ପଡ଼ୁଥିଲା। ସିଏ କାଳେ ପାଖରେ ଖୋସିକିରି ଆଣିଥିବ, କାଳେ ଗଳେଇ ଦେବ କି, କେତେ ଲୋଭ ଥିଲା କୁହନି। ଆଉ ଏବେ ଇନଷ୍ଟାଗ୍ରାମରେ ହାଏ ହାଲୋ ଟିକେ ମେସେଜ କରିଦିଅ, ଧନ ତମ ଆଖିଟା ନା ପୁରା ନୀଳ ନୟନା, ଆଉ ତମ ଓଠଟା ପୁରା ଚିଲି ଚିକେନ ଭଳିଆ ହେଇଛି, ତମେ ନା ବହୁତ ସୁନ୍ଦର, ତମେ କୋଟିଏରେ ଗୋଟାଏ। ମେସେଜଟା ଯେତେବେଳେ ପହଞ୍ଚି ଯାଉଥିଲା, ପୁରା ଫିଦା। ବାଇକ୍ରେ ଯେତେବେଳେ ବସି ଯାଉଛନ୍ତି, ଧନ ଆଜି ଟିକେ କୋଉଠି ବୁଲିବାକୁ ଯିବା, ଚାଲନା ଟିକେ ଆଜି ଓୟକୁ ଟିକେ ବୁଲିବାକୁ ପଳେଇବା। ଶଳା, ଯେମିତି ଓୟ ତମ ଶ୍ୱଶୁର ଘର। ହେ ପ୍ରଭୁ, ଆମ ସମୟଟା ଏତେ ଦୁଃଖ କାଇଁ ପକେଇଦେଲ, କାଇଁ ଟାଣ ପକେଇଦେଲ?